ଇଂଲଣ୍ଡର ଧଜିଆ ଉଡ଼ାଇଲା ଭାରତ, ଆଉ ଦିନିକିଆରେ କଲା କ୍ଲିନ୍ ସୁଇପ୍। ଜିଆଁ ଦର୍ଶକ ବନ୍ଧୁ, ଇଂଲଣ୍ଡର ଧଜିଆ ଉଡ଼ାଇଲା ଭାରତ। ନିଜ ମାଟିରେ କ୍ଲିନ୍ ସୁଇପ୍ କରି ପୁଣି ଭାରତ ଦେଖାଇ ଦେଇଛି ତାର ଦମ। ପ୍ରଥମ ଓ ଦ୍ୱିତୀୟ ଦିନିକିଆରେ ଦମଦାର ବିଜୟ ପରେ ଏବେ ତୃତୀୟ ଦିନିକିଆରେ ଇଂଲଣ୍ଡକୁ ପାଣି ପିଆଇଛି ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ ବିଶାଳ ବିଜୟ ହାସଲ କରିଛି ରୋହିତ ବାହିନୀ। ଟ୍ୱେଣ୍ଟି-20 ପରେ ଏବେ ଦିନିକିଆ। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ଯେଉଁ ସମାଲୋଚନା ହୋଇଥିଲା, ଏବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଏବଂ ଦିନିକିଆ ସିରିଜ୍ ପରେ ଟିମ୍ ଇଣ୍ଡିଆକୁ ଖାଲି ପ୍ରଶଂସା ହିଁ ପ୍ରଶଂସା ମିଳୁଛି। ତୃତୀୟ ଦିନିକିଆରେ ଇଂଲଣ୍ଡକୁ 142 ରନ୍ର ବିଶାଳ ବ୍ୟବଧାନରେ ହରାଇଛି ଭାରତୀୟ ଦଳ। 357 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଇଂଲଣ୍ଡ 34.2 ଓଭରରେ ମାତ୍ର 214 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏଥିସହିତ ଦିନିକିଆ ସିରିଜକୁ 3 ଉପରେ କ୍ଲିନ୍ ସୁଇପ୍ କରି ଜିତି ନେଇଛି ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡ। ପ୍ରଥମ ଓ ଦ୍ୱିତୀୟ ଦିନିକିଆରେ ପରାଜୟ ପରେ ତୃତୀୟ ଦିନିକିଆରେ ସମ୍ମାନ ବଞ୍ଚାଇବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଭ୍ରମଣକାରୀ ଦଳ। କିନ୍ତୁ ଏଥର ବି ସମାନ ଅବସ୍ଥା। ନିର୍ଦ୍ଧାରିତ ଓଭରରେ ଭାରତ 300